ସମାଜସେବାରେ ଫ୍ରେଣ୍ଡସ୍ ଗ୍ରୁପ ଓ ଉତ୍କଳ ଫାଉଣ୍ଡେସନ୍ ଟ୍ରଷ୍ଟ ଅନେକ ଗୁଡ଼ିଏ ଜନହିତକର କାର୍ଯ୍ୟ କରିଛନ୍ତି। ସେହିପରି ଆଜି ଗରିବ ଖଟିଖିଆ ମୂଲିଆ ଶ୍ରେଣୀର ଲୋକଙ୍କ ପାଇଁ ଭଦ୍ରକ ଚରମ୍ପା ବରାଳ ପୋଖରୀ ହନୁମାନ ହାଟସ୍ଥିତ ମ୍ୟୁନିସିପାଲିଟି ହସ୍ପିଟାଲ ପରିସରରେ ଭୂମିକା ଚକ୍ଷୁ ହସ୍ପିଟାଲ ଓ ଫ୍ରେଣ୍ଡସ୍ ଗ୍ରୁପ ଓ ଉତ୍କଳ ଫାଉଣ୍ଡେସନ୍ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଏକ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଭୂମିକା ଚକ୍ଷୁ ହସ୍ପିଟାଲ ଦ୍ୱାରା ପ୍ରତିଷ୍ଠିତ ଚକ୍ଷୁ ବିଶେଷଜ୍ଞ ଡାକ୍ତର ମୁକ୍ତିକାନ୍ତ ନାୟକଙ୍କ ଦ୍ୱାରା 100 ଉର୍ଦ୍ଧ୍ୱ ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇ ପରାମର୍ଶ ଓ ଔଷଧ ପ୍ରଦାନ କରାଯାଇଛି। 50 ଜଣ ରୋଗୀମାନଙ୍କର ଚକ୍ଷୁ ପରଳ ଅପରେସନ ପାଇଁ ଯୋଗ୍ୟ ବିବେଚନା କରାଯାଇଛି। ସେମାନଙ୍କୁ ଚିହ୍ନଟ କରାଯାଇ ଭଦ୍ରକ ସ୍ଥିତ ଭୂମିକା ଚକ୍ଷୁ ହସ୍ପିଟାଲରେ ବିନା ମୂଲ୍ୟରେ ଅପରେସନ କରାଯିବା ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଥମେ ଡାକ୍ତର ମୁକ୍ତିକାନ୍ତ ନାୟକ ଜଗନ୍ନାଥଙ୍କ ଫଟୋ ଚିତ୍ର ନିକଟରେ ପ୍ରଦୀପ ଉତ୍ତୋଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଫ୍ରେଣ୍ଡସ୍ ଗ୍ରୁପ ସଂଗଠନର ମୁଖ୍ୟ ରଶ୍ମିରଞ୍ଜନ ସାହୁ, ସମ୍ପାଦକ ମୁକ୍ତିକାନ୍ତ ମଲ୍ଲିକ ଓ ଉତ୍କଳ ଫାଉଣ୍ଡେସନ୍ ଟ୍ରଷ୍ଟ ସଂଗଠନର ମୁଖ୍ୟ ତ୍ରିଲୋଚନ ସାହୁ ସମେତ ଏହି ଦୁଇ ସଂଗଠନର ସମସ୍ତ ସଦସ୍ୟ ଯୋଗଦେବା ସହିତ 2 ନମ୍ବର ୱାର୍ଡର କାଉନସିଲର ରଞ୍ଜନ ଜେନା ସହଯୋଗରେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପରିଚାଳନା କରିଥିଲେ। ଚରମ୍ପାବାସୀ ନିଜ ଅଞ୍ଚଳରେ ନିଶୁଳ୍କ ଚକ୍ଷୁ ପରୀକ୍ଷା ଶିବିରର ସୁବିଧା ପାଇଥିବାରୁ ଫ୍ରେଣ୍ଡସ୍ ଗ୍ରୁପ ସଂଗଠନର ମୁଖ୍ୟ ରଶ୍ମିରଞ୍ଜନ ସାହୁ ଓ ଉତ୍କଳ ଫାଉଣ୍ଡେସନ୍ ଟ୍ରଷ୍ଟ ସଂଗଠନର ମୁଖ୍ୟ ତ୍ରିଲୋଚନ ସାହୁକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ସାହୁ, ଫ୍ରେଣ୍ଡସ୍ ଗ୍ରୁପ ସଭାପତି।
ଯେଉଁ ଆଜି ଫ୍ରେଣ୍ଡସ୍ ଗ୍ରୁପ ଆଉ ଉତ୍କଳ ଫାଉଣ୍ଡେସନ୍ ଟ୍ରଷ୍ଟ ଆଉ ଭୂମିକା ଚକ୍ଷୁ ହସ୍ପିଟାଲ ଯେଉଁ ମିଳିତ ଭାବରେ ଏକ ଚକ୍ଷୁ ଶିବିର କରିଛନ୍ତି, ୟାର ଆକ୍ଚୁଆଲି ଆପଣ ଉଦ୍ଦେଶ୍ୟ କ'ଣ ରହିଛି, ଲକ୍ଷ୍ୟ କ'ଣ ରଖିଛନ୍ତି?
ଆକ୍ଚୁଆଲି ୟାର ମୂଳ ଲକ୍ଷ୍ୟ ହେଉଛି ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଯେଉଁମାନେ ଧର ଯାଇପାରୁନାହାନ୍ତି ମେଡ଼ିକାଲ ଆର୍ଥିକ ସହାୟତା ଅସୁବିଧାରୁ, ଆମେ ଫ୍ରେଣ୍ଡସ୍ ଗ୍ରୁପ ଏବଂ ଆମର ଉତ୍କଳ ଫାଉଣ୍ଡେସନ୍ ମିଶିକି ଗୋଟେ ମିଳିତ ଆନୁକୂଲ୍ୟରେ ଭୂମିକା ଚକ୍ଷୁ ହସ୍ପିଟାଲ ତରଫରୁ ଗୋଟେ ଆଖି ଚିକିତ୍ସା ଶିବିର ଖୋଲିଛୁ। ଆଉ ଆମେ ବି ଏବିକା 100 ପାର ଏବଭ ଲୋକ ବି ଆସି ଚିକିତ୍ସା କଲେଣି। 30 ଜଣ ଅସ୍ତ୍ରୋପଚାର ମଧ୍ୟ ସିଲେକ୍ସନ୍ ହେଇସାରିଛନ୍ତି। ଆଉ ଆମର ଆକ୍ଚୁଆଲି ମୂଳ ଲକ୍ଷ୍ୟ ଯେଉଁ ଗାଁ ଗାଁ ଭିତରେ ଯେଉଁ ରହିଯାଉଛନ୍ତି, ଯେଉଁ ଅତି ଗରିବ ଶ୍ରେଣୀର ଲୋକ, ଯେଉଁମାନେ ପଦାକୁ ବାହାରି ପାରୁନାହାନ୍ତି କି ଭଡ଼ାରେ ବି ଯାଇପାରୁନାହାନ୍ତି, ସେଥିପାଇଁ ଆମର ମୂଳ ଲକ୍ଷ୍ୟ ଯେ ଗାଁ ଗାଁ ମିଶିକି ଗୋଟେ ଚକ୍ଷୁ ଶିବିର କରିବା ପାଇଁ ଆମର ଆକ୍ଚୁଆଲି ଏହାର ମୂଳ ଲକ୍ଷ୍ୟ।
କ'ଣ କହିଲେ?
ପ୍ରଭାକର ରାଉଳ।
ଆପଣ ଯେଉଁ ଆଜି ଆସୁଛନ୍ତି, ଚକ୍ଷୁ ଶିବିରକୁ ଆସୁଛନ୍ତି, କ'ଣ ଦେଖେଇଲେ ଡାକ୍ତର, କ'ଣ କହିଲେ, କ'ଣ ସବୁ ହେଇଛି କହୁନାହାନ୍ତି?
ଆଜ୍ଞା, ମୋ ଆଖିରେ ଟିକେ ପାୱାର କମିଯାଇଛି, ମୋର ମୋତିଆବିନ୍ଦୁ ପଡ଼ିଛି ଆଉ ମୋତେ ଦେଖା ହେଉନାହିଁ। କିନ୍ତୁ ଆପଣଙ୍କର ଏଠି ଚକ୍ଷୁ ମାନେ ଡକ୍ଟରମାନେ ଆସିକି ଏଠି ଆମର କ୍ୟାମ୍ପ ପକାଇଛନ୍ତି। ତେଣୁ ଏହା ଶୁଣିକି ମୁଁ ଆସିକି ଆଖି ପରୀକ୍ଷା କଲି। ପରୀକ୍ଷା ଦ୍ୱାରା ଆଉ ମାନେ ଡକ୍ଟରମାନେ ଟେଷ୍ଟ କଲେ। ଟେଷ୍ଟ କରିକି ଏବଂ ତା'ର ମାନେ ରେଜଲ୍ଟ କ'ଣ ଦେବେ, ଆଉ ଦେଇସାରିଲା ପରେ ତା ମୁଁ ଟ୍ରିଟମେଣ୍ଟ ହେବି। ଆଉ ଆଜ୍ଞା, ସେଇଥିପାଇଁ ଆମେ ମାଗଣାରେ ମିଳିବାରୁ ମାନେ ଲୋକମାନେ ଟିକେ ସୁବିଧା ପାଉଛନ୍ତି ଏବଂ ମୁଁ ଉପକୃତ ବହୁତ ଲୋକମାନେ ହେଉଛନ୍ତି।
ଖୁସି ଅଛନ୍ତି ମାଗଣା ଯେଉଁ ମିଳୁଛି ଆପଣଙ୍କୁ?
ତେଣୁ ଏହାଦ୍ୱାରା ଆମେ ଏଇ ଟ୍ରିଟମେଣ୍ଟ ଦ୍ୱାରା ଆଉ ଉପଶମ ହେଇଥିବାରୁ ବା ଆମର କୌଣସି ସୁବିଧାଜନକ ହେଉଥିବାରୁ ତେଣୁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଆପଣଙ୍କ ନାଁଟା କହିବେ, ପରିଚୟ?
ଡକ୍ଟର ଏମ୍ କେ ନାୟକ।
ଭୂମିକା।
ଭୂମିକା ହସ୍ପିଟାଲର ଡାକ୍ତର।
ସାର୍, ଯେଉଁ ଫ୍ରେଣ୍ଡସ୍ ଗ୍ରୁପ୍ ଆଉ ଉତ୍କଳ ଫାଉଣ୍ଡେସନ୍ ଟ୍ରଷ୍ଟ ପକ୍ଷରୁ ଏକ ମିଳିତ ଭାବରେ ଭୂମିକା ଚକ୍ଷୁ ହସ୍ପିଟାଲ ଯେଉଁଭଳିଆ ଏକ କ୍ୟାମ୍ପ ଖୋଲିଛି, ମାଗଣା ଚକ୍ଷୁ ଶିବିର କରିଛି, ଏଥିରେ ଆପଣଙ୍କ ଉଦ୍ଦେଶ୍ୟ କ'ଣ ରହିଛି, ଲକ୍ଷ୍ୟ କ'ଣ ରହିଛି?
ଫ୍ରେଣ୍ଡସ୍ କ୍ଲବ୍ ଓ ଉତ୍କଳ ଫାଉଣ୍ଡେସନ୍ ଟ୍ରଷ୍ଟ ମିଳିତ ଓ ଭୂମିକା ଚକ୍ଷୁ ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ଏକ ମେଗା ଚକ୍ଷୁ ଶିବିର ଏଠାରେ ଅନୁଷ୍ଠିତ ହେବାକୁ ଆଜି ଯାଉଛି। ଆଜି ଯାହା ମୁଁ ଆସିକି ଦେଖିଲିଣି, ବହୁତ ଗୁଡ଼ିଏ ଚକ୍ଷୁ ରୋଗୀ ଉପସ୍ଥିତ ଅଛନ୍ତି। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ଆମେ 30 ଜଣ ରୋଗୀଙ୍କୁ ଚିହ୍ନଟ କଲୁଣି ଚକ୍ଷୁ ଅସ୍ତ୍ରୋପଚାର କରିବା ପାଇଁ। ତେଣୁ ସେମାନଙ୍କୁ ମାଗଣାରେ ଚଷମା, ଔଷଧ, ଖାଇବା ଏବଂ ଅସ୍ତ୍ରୋପଚାର ମଧ୍ୟ ଫ୍ରି ଅଫ୍ କଷ୍ଟରେ କରାଯିବ। ତାଙ୍କର ଗୋଟିଏ ହେଲେ ପଇସା ଆଦୌ ଖର୍ଚ୍ଚ ହେବ ନାହିଁ। ତେଣୁ କ୍ଲବ୍ ଏବଂ ଭୂମିକା ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ସବୁ ପ୍ରକାର ସାହାଯ୍ୟ ଗରିବ ରୋଗୀମାନଙ୍କୁ ଏଠାରେ ଦିଆଯାଉଛି।
ଆଜ୍ଞା।
ଭଦ୍ରକରୁ ପୁନିଲ ସାମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।